ଜୟ ଶ୍ରୀକୃଷ୍ଣ। ଏକ କିମ୍ବଦନ୍ତୀ ଅନୁଯାୟୀ ସୀତାଙ୍କ ସତ୍ୟର ସତ୍ୟତା ପ୍ରମାଣିତ ହେବା ପରେ ସୀତା ତାଙ୍କ ଦୁଇ ପୁଅ କୁଶ ଏବଂ ଲବଙ୍କୁ ରାମଙ୍କ କୋଳରେ ଦେଇ ମାତା ପୃଥିବୀ ସହିତ ପୃଥିବୀକୁ ପଳାଇଥିଲେ। ସୀତାଙ୍କ ବିୟୋଗରେ ବିବ୍ରତ ହୋଇ ରାମ ୟମରାଜଙ୍କ ସହମତିରେ ସାରୁ ନଦୀ କୂଳରେ ଥିବା ଗୁପ୍ତ ଘାଟରେ ଜଳସମାଧି ନେଇଥିଲେ। ଅୟୋଧ୍ୟାରେ ହନୁମାନଙ୍କର ଅନୁପସ୍ଥିତି ଦେଖି ୟମଦେବ ଅୟୋଧ୍ୟାରେ ପ୍ରବେଶ କରି ଜଣେ ସାଧୁଙ୍କ ରୂପ ନେଇ ରାମଙ୍କ ପ୍ରାସାଦରେ ପହଞ୍ଚିଲେ। ସେ ସେଠାରେ ରାମଙ୍କୁ ଭେଟିବାକୁ ସମୟ ନେଇଥିଲେ। ଯେତେବେଳେ ସାଧୁ ଶ୍ରୀରାମଙ୍କୁ ଛଦ୍ମବେଶରେ ଭେଟିଲେ, ସେତେବେଳେ ସେ ଦୁଇ ରହସ୍ୟ ମଧ୍ୟରେ କଥାବାର୍ତ୍ତା ରଖିବାକୁ ଏକ ସର୍ତ୍ତ ରଖିଥିଲେ। ଯଦି ଆମ ମଧ୍ୟରେ କେହି ଆସନ୍ତି, ତେବେ ଦ୍ୱାରପାଳକୁ ମୃତ୍ୟୁଦଣ୍ଡ ଦିଆଯିବ। ରାମ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଏବଂ ହନୁମାନଙ୍କର ଅନୁପସ୍ଥିତିରେ ଲକ୍ଷ୍ମଣଙ୍କୁ ଦ୍ୱାରପାଳ ଭାବରେ ଠିଆ ହେବାକୁ ପ୍ରସ୍ତୁତ କରାଯାଇଥିଲା। ତାପରେ ୟମଦେବ ତାଙ୍କ ପ୍ରକୃତ ରୂପରେ ଆସି କହିଲେ, ପ୍ରଭୁ, ପୃଥିବୀରେ ତୁମର ଜୀବନ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ତୁମେ ତୁମ ନିଜ ଲୋକଙ୍କ ପାଖକୁ ଫେରିବା ଉଚିତ। ତାପରେ ଏହି ବାର୍ତ୍ତାଳାପ ମଧ୍ୟରେ ଋଷି ଦୁର୍ବାସା ଦ୍ୱାର ନିକଟକୁ ଆସି ଲକ୍ଷ୍ମଣଙ୍କୁ ଭିତରକୁ ଯିବାକୁ ଜିଦ୍ କରିବାକୁ ଲାଗିଲେ। ନଚେତ୍ ସେ ଶ୍ରୀରାମଙ୍କୁ ଅଭିଶାପ ଦେବାକୁ ଧମକ ଦେବା ଆରମ୍ଭ କରିଦେଇଥିଲେ। ଲକ୍ଷ୍ମଣ ଏକ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯଦି ସେ ଏହି ଆଦେଶକୁ ଅବମାନନା କରନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ଯଦି ସେ ତାହା ନ କରନ୍ତି, ତେବେ ମୋର ପ୍ରଭୁ ଶ୍ରୀରାମ ଅଭିଶାପ ପାଇବେ। ଏହିଭଳି ପରିସ୍ଥିତିରେ ସେ କଠୋର ନିଷ୍ପତ୍ତି ନେଇ ଦୁର୍ବାସାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଲେ। ବାର୍ତ୍ତାଳାପ ଭାଙ୍ଗିବା ହେତୁ ଶ୍ରୀରାମ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ସେ ଲକ୍ଷ୍ମଣଙ୍କୁ ରାଜ୍ୟରୁ ବହିଷ୍କାର କରିବାକୁ ଚାହୁଁଥିଲେ। କିନ୍ତୁ ରାଜ୍ୟ ବାହାରକୁ ଯିବା ପରିବର୍ତ୍ତେ ଲକ୍ଷ୍ମଣ ତାଙ୍କ ଭାଇଙ୍କର ପ୍ରତିଜ୍ଞା ପୂରଣ କରିବା ପାଇଁ ସରାୟୁର ଜଳ ନଦୀ ସମାଧି ନେଇଥିଲେ। ଲକ୍ଷ୍ମଣ ସାରୁ ନଦୀରେ ସମାଧି ନେବା ରାମଙ୍କୁ ବହୁତ ଦୁଃଖ ଅନୁଭବ କରିଥିଲେ ଏବଂ ସେ ଜଳ ସମାଧି ମଧ୍ୟ ନେବାକୁ ସ୍ଥିର କରିଦେଇଥିଲେ। ସାରୁ ନଦୀରେ ଜଳ ସମାଧି ନେବା ସମୟରେ ହନୁମାନ, ଜାମ୍ବନ୍ତ, ସୁଗ୍ରୀବ, ଭରତ, ଶତ୍ରୁଘ୍ନ ଇତ୍ୟାଦି ତାଙ୍କ ସହିତ ଛିଡ଼ା ହୋଇଥିଲେ। ଶ୍ରୀରାମ ସାରୁ ନଦୀରେ ଅବତରଣ କଲେ। ପୁଣି କିଛି ସମୟ ପରେ ଭଗବାନ ବିଷ୍ଣୁ ନଦୀ ଭିତରୁ ଆସି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହିପରି ଭାବରେ ରାମ ନିଜର ରାମ ଅବତାର ଛାଡ଼ି ପ୍ରକୃତ ବିଷ୍ଣୁଙ୍କ ରୂପ ନେଇ ବୈକୁଣ୍ଠ ଧାମକୁ ଚାଲି ଯାଇଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ please like, share and subscribe କରିବେ। କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ, ଜୟ ଜଗନ୍ନାଥ।